ଓଡ଼ିଶା, ସତ୍ୟତାର ପରିଚୟ।
ପୁଣି ଥରେ ଜାତୀୟ ପତାକାକୁ ଅସମ୍ମାନିତ କଲେ ଜଣେ ଆଶାକର୍ମୀ। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ଏଠାରେ ସବୁ ଧର୍ମକୁ ସମାନ ସମ୍ମାନ ମିଳିଥାଏ। ମହାତ୍ମା ଗାନ୍ଧୀଙ୍କ ବିଚାରରେ ତ୍ରିରଙ୍ଗା ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଅଛି, ଯାହାକି ତ୍ରିରଙ୍ଗାରେ ଥିବା ନାରଙ୍ଗୀ ରଙ୍ଗ ହିନ୍ଦୁ, ବୌଦ୍ଧ ଏବଂ ଜୈନ ଧର୍ମକୁ ଦର୍ଶାଇବା ସହ ଧଳା ରଙ୍ଗ ଇସାଇ ଧର୍ମକୁ ଏବଂ ସବୁଜ ରଙ୍ଗ ଇସଲାମ ଧର୍ମକୁ ବୁଝାଇଥାଏ। ଛୋଟ ପିଲାଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ସାଧାରଣତନ୍ତ୍ର ଦିବସ ଏବଂ ସ୍ୱାଧୀନତା ଦିବସରେ ତ୍ରିରଙ୍ଗା ପତାକାକୁ ସମ୍ମାନ କରନ୍ତି। କିନ୍ତୁ ଏମିତି ଏକ ଘଟଣା ଘଟିଛି ବାଲିଆପାଳ ବ୍ଲକ ବଳଙ୍ଗ ଗ୍ରାମ ପଞ୍ଚାୟତ ବଳଙ୍ଗ ଗ୍ରାମରେ। ଚାଷ ଜମିରେ ଅର୍ଥାତ୍ ଧାନ ତଳିରେ ପାରା ଘଉଡ଼ାଇବା ପାଇଁ ବ୍ୟବହାର କରାଯାଇଛି। ବଳଙ୍ଗ ଗ୍ରାମର ଆଶାକର୍ମୀ ପ୍ରତିଭା ହଟାଇ ନିଜେ ନିଜ ଚାଷ ଜମିରେ ଲଗାଉଥିବା ସମୟରେ 10 ବର୍ଷର ଛୋଟ ପିଲାଟି କହୁଛି, "ଆମ ପତାକା ଆମେ ଅଗଷ୍ଟ 15 ତାରିଖ ଦିନ ସ୍କୁଲରେ ଲଗାଉ, ତମେ ବିଲରେ ଲଗାଉଛ।" ଏହି କଥାଟି ଶୁଣିବା ପରେ ଆଶା ମ୍ୟାଡାମ ରାଗିଯାଇ ପିଲାଟିକୁ ଛୋଟ ଜାତି କହି ଗାଳିଗୁଲଜ କରିବା ସହିତ ପିଟାମାରା କରିଛନ୍ତି ଆଶା ଦିଦି। ଏମିତି ଏକ ଆଶା ପ୍ରସୂତି ମହିଳାମାନଙ୍କ ପାଖରୁ ହଜାର ହଜାର ଟଙ୍କା ନେଉଥିବା ଅଭିଯୋଗ ରହିଛି। ଯେଉଁମାନେ ପଇସା ଦେବେ ନାହିଁ, ତାର ପିଲାକୁ ଟୀକା ଦେବେ ନାହିଁ। ଆମେ ଆଶାକର୍ମୀଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ତାଙ୍କ ଫୋନ୍ ଅନ୍ୟ ଜଣଙ୍କୁ ଦେଇ ଦେଇଛନ୍ତି। କହୁଛନ୍ତି, ମୁଁ ଏବେ ବାଲିଆପାଳରେ ହସ୍ପିଟାଲରେ। ଏମିତି କହି ଲୁଚକାଳି ଖେଳୁଛନ୍ତି। ଏଠାରେ ସ୍ପଷ୍ଟ ବାରି ହେଉଛି, କଥାଟିକୁ ଲୁଚାଇବାକୁ ଚାହୁଁଛନ୍ତି ଆଶାକର୍ମୀ। ଏମିତି ଏକ ଘଟଣାକୁ ରାଜନୀତି ଚାପରେ ରାଜନେତାମାନେ ଚାପି ଦେବାକୁ ଚାହୁଁଥିଲେ, କିନ୍ତୁ ଗ୍ରାମର କିଛି ବ୍ୟକ୍ତି ତ୍ରିରଙ୍ଗା ପତାକାକୁ ଅପମାନିତ କରୁଥିବାରୁ ଆଶାକର୍ମୀ ପ୍ରତିଭା ହଟାଇକୁ ଆଇନ ଅନୁଯାୟୀ ଦଣ୍ଡ ଦେବାକୁ ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା, ନ୍ୟୁଜ୍ ପ୍ରସାରଣ ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଏଇ ତିରଙ୍ଗା ପତାକା ଯିଏକି ଆମର ସ୍ୱାଧୀନତା ଦିବସ ଅଗଷ୍ଟ 15, ଜାନୁଆରୀ 26, ଯିଏକି ଆମେ ଶହ ଶହ ମନ୍ତ୍ରୀ ପାଖରୁ ଆରମ୍ଭ କରିକି ଛୋଟ ପିଲା ପର୍ଯ୍ୟନ୍ତ ଆମେ ପାଳନ କରୁଥିଲା ବେଳେ, ଆମ ଆଶା ଦିଦି ଯିଏକି ପ୍ରତିଭା ହଟେଇ ବୁଳଙ୍ଗ ଗାଁରେ ମାନେ ଆଶାକର୍ମୀ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେତେବେଳେ ତଳିରେ ପତାକାଟାକୁ ଲଗାଉଛି, 5 ବର୍ଷର ପିଲାଟେ ତାକୁ ମନା କରିବା ସତ୍ତ୍ୱେ ପିଲାଟିକୁ ଉପବ୍ୟବହାର, ମାନେ ଉଚ୍ଚ ନୀଚ ଭାଷା କହି ସେ ପିଲାଟିକୁ ମୁହଁ ବନ୍ଦ କରିକି ଘରକୁ ପଠାଇ ଦେଇଥିଲେ। ଏବେ ଯାଇ ଆମେ କିଛି ଭିଡ଼ିଓ କରି ଆମ ଗ୍ରାମର କିମ୍ବା ଆମ ଡିଷ୍ଟ୍ରିକ୍ଟର ସାମ୍ବାଦିକ ଭାଇକୁ ମୁଁ ଡାକି ଆଣି ଏ ନ୍ୟୁଜ୍ କରିବାର ମାନେ ବାଧ୍ୟ ହେଲି, ଯେ କି ଆମ ତିରଙ୍ଗା ପତାକା ମୋ ମା ସମାନ ଲାଗେ, ମୋତେ ବହୁତ ଭଲ ପାଏ। ସେଥିପାଇଁ ଆମ ପ୍ରତିଭା ହଟେଇ ଦିଦିକୁ, ଯିଏକି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆଶା ଦିଦି, ତାକୁ କଠୋର କଠୋର ଦଣ୍ଡ ଦିଆଯିବ ବୋଲି ମୁଁ ଆଜି ସମସ୍ତଙ୍କ ପାଖରେ ହାତ ଯୋଡ଼ିକି ମାନେ ଅନୁରୋଧ କରୁଛି। ମୋ ପୁଅଟେ ଯେତେବେଳେ ଜନ୍ମ ହେଲା, ସେ ମୋତେ ଆସି ଡାଇରେକ୍ଟ ମାଗିଲା ଯେ ମୋତେ ଟୋକନଟା ଦିଅନ୍ତୁ, ମୋର 300 ଟଙ୍କା ମୋ ପାଉଣା। ମୁଁ କହିଲି, କାହିଁକି? ତୁ ତ କଷ୍ଟ କରିନୁ, ଯିଏ କଷ୍ଟ କରିଛି ମୁଁ ସେ ଭାଇକୁ ଦେଇଦେଇଛି କି ସେ ଦିଦିକୁ ମୁଁ ଦେଇଛି। ତେଣୁ ସେ ମୋତେ ମାଗିଲେ, କହିଲେ, ହଉ, ତୋ ପୁଅଟେ ହେଇଛି, ମୋତେ 1000 ଟଙ୍କା ଦିଅ। ସେ ଏଠୁ ମେଡ଼ିସିନ ନ ନେଇ ସେ ଦୋକାନରୁ ମେଡ଼ିସିନ ନିଅ। ମୁଁ କହିଲି, କାହିଁକି? ମୋର ପଇସା ଅଛି କି ଅର୍ଥ ଅଛି, ମୁଁ ଯେଉଁଠି ପାରିବି ସେଇଠୁ ନେବି। କିନ୍ତୁ ସେଥିପାଇଁ ସେ ମୋ ସାଙ୍ଗରେ ଝଗଡ଼ା ବି କଲେ, ମୋତେ ଗାଳି ଗୁଲଜ କରିକି ମୋ ପିଲାକୁ ଆଜି ପୋଲିଓ ପାଖରୁ ଆରମ୍ଭ କରି ଟୀକା ପର୍ଯ୍ୟନ୍ତ ମିଳୁନାହିଁ। ଯେହେତୁ ଆଶା ଦିଦିକୁ ମୁଁ ପାଉଣାଟା ଦେଇନାହିଁ ବୋଲିକି ସେ ରାଗରେ ମୋତେ ଡାକୁନାହିଁ କି ଆମ ପିଲାକୁ ଖବର ବର୍ତ୍ତମାନ ସୁଦ୍ଧା ଦେଉନାହିଁ।
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।